ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC, CST, OTET and OSSTET ପିଲାମାନଙ୍କ ପାଇଁ। ତ ଆଜିର ଏହି କ୍ଲାସ୍ରେ ଆମେ CDP discussion କରିବା। ଏଇଟା CDPର କ୍ଲାସ୍ 6 ରହିବ। ଟପିକ୍ ରହିଛି ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଚାଇଲ୍ଡ ଡେଭଲପମେଣ୍ଟ। ତ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଯେଉଁ ସବୁ ଫ୍ୟାକ୍ଟର୍ସ ଗୁଡ଼ିକ ପ୍ରଭାବ ପକାଇଥାଏ, ସେସବୁ ଫ୍ୟାକ୍ଟର୍ସ ଗୁଡ଼ିକୁ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ୱିଥ୍ କନସେପ୍ଟ ଆଣ୍ଡ MCQs। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର କ'ଣ? ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଚାଇଲ୍ଡ ଡେଭଲପମେଣ୍ଟ। ତ ଡେଭଲପମେଣ୍ଟ କ'ଣ ଆଗେ ଜାଣିବା। ତ ଡେଭଲପମେଣ୍ଟ ଆମେ ଅଲରେଡ଼ି ପଢ଼ି ସାରିଛେ। ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟ ଗୋଟେ ହେଲା ପ୍ରୋଗ୍ରେସିଭ୍ ଚେଞ୍ଜ। ତ ଚାଇଲ୍ଡ ହଉ ବା ସମସ୍ତଙ୍କର କ'ଣ ହେଇଥାଏ? ପ୍ରୋଗ୍ରେସିଭ୍, ତାଙ୍କର ଯେଉଁ ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ଚେଞ୍ଜେସ୍ ହେଇଥାଏ, ଯେଉଁଟା ଗୋଟେ ପ୍ରୋଗ୍ରେସିଭ୍ ୱେରେ ଚେଞ୍ଜେସ୍ ହେଇଥାଏ, ତାକୁ ଆମେ କହିବା ଡେଭଲପମେଣ୍ଟ କହିବା। ତ ଡେଭଲପମେଣ୍ଟ ଆମେ ଜାଣିଲେ ବୋଥ୍ ଷ୍ଟ୍ରକ୍ଚରାଲ ଚେଞ୍ଜ ଆଉ ଫଙ୍କସନାଲ ଚେଞ୍ଜ। ତ ଗୋଟେ ଚାଇଲ୍ଡର ଯେଉଁ ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସୁଛି, ତାର ଫଙ୍କସନରେ ଚେଞ୍ଜେସ୍ ଆସୁଛି, ତ ଏସବୁ ଉପରେ କିଛି ଫ୍ୟାକ୍ଟର୍ସ ହେଲା ଇନଫ୍ଲୁଏନ୍ସ କରୁଛି, କିଛି ଫ୍ୟାକ୍ଟରର ପ୍ରଭାବ ପଡ଼ୁଛି ଚାଇଲ୍ଡର ଡେଭଲପମେଣ୍ଟରେ। ତ ସେଇ ଯେଉଁ ଡେଭଲପମେଣ୍ଟର ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ବା ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ଇନଫ୍ଲୁଏନ୍ସ କରିଥାଏ, ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତ ଆମେ ଜାଣିଲେ ଫ୍ୟାକ୍ଟର୍ସ। ତ ଗୋଟେ କିଛି ଫ୍ୟାକ୍ଟର୍ସ ଅଛି ଯେଉଁଟାକି ଡେଭଲପମେଣ୍ଟ ଉପରେ କ'ଣ କଲା? ପ୍ରଭାବ ପକାଇଲା। ତ ପୁଣି ଆମେ ସେ ଯେଉଁ ଫ୍ୟାକ୍ଟର୍ସକୁ ଟୁ ଟାଇପ୍ସରେ ଡିଭାଇଡ଼ ହେଇଛି, ଯେମିତିକି କିଛି ରହିଛି ଇଣ୍ଟରନାଲ୍ ଫ୍ୟାକ୍ଟର୍ସ, ଆଉ କିଛି ରହିଛି ଏକ୍ସଟର୍ନାଲ ଫ୍ୟାକ୍ଟର୍ସ। ଏକ୍ସଟର୍ନାଲ ଫ୍ୟାକ୍ଟର୍ସ। ତ କିଛି ଇଣ୍ଟରନାଲ ଫ୍ୟାକ୍ଟର୍ସ ରହୁଛି, କିଛି ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ରହୁଛି। ତ କିଛି ଇଣ୍ଟରନାଲ ଫ୍ୟାକ୍ଟର୍ସ ଯିଏକି ଚାଇଲ୍ଡ ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଉଛି, ଯେମିତିକି ଆମେ କହିବା ହେରିଡ଼ିଟି, ଯେଉଁଟାକି ପିଲାଟି କ'ଣ କରିଥାଏ? ତ ସାଙ୍ଗରେ ଜନ୍ମ ବେଳେ ତାକୁ ସାଙ୍ଗରେ ନେଇକି ଆସିଥାଏ ହେରିଡ଼ିଟି, ବଂଶାନୁଗୁଣ, ହେରିଡ଼ିଟି। ଫିଜିକାଲ ଫ୍ୟାକ୍ଟର, ତାର ଫିଜିକାଲ ଆପିୟରାନ୍ସ, ତା ଫିଜିକାଲ କେମିତି ସେ ଫିଜିକାଲି ଅଛି, ତ ସେସବୁ ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାଏ, ଫିଜିକାଲ ଫ୍ୟାକ୍ଟର। ଦେନ୍ ଆସିଲା ଇଣ୍ଟେଲିଜେନ୍ସ ଫ୍ୟାକ୍ଟର, ଦେନ୍ ଆସିଲା ଇମୋସନାଲ ଫ୍ୟାକ୍ଟର, ଦେନ୍ ଆସିଲା ସୋସିଆଲ ନେଚର। ତ ଆଗେ ଜାଣିବା ଇଣ୍ଟରନାଲ ଫ୍ୟାକ୍ଟର୍ସ ଗୁଡ଼ିକ। ଫାର୍ଷ୍ଟ ରହିଲା ଇଣ୍ଟରନାଲ ଫ୍ୟାକ୍ଟର୍ସ ଭିତରେ କ'ଣ କ'ଣ ସବୁ ରହିଲା? ଇଣ୍ଟରନାଲରେ ହେରିଡ଼ିଟି, ବଂଶାନୁଗୁଣ, ଯେଉଁଟାକି ସେ ସାଙ୍ଗରେ ଧରିକି ଆସିଥାଏ, physical appearance, physical factor, intelligence factor, then ରହିଲା ଇମୋସନାଲ ଫ୍ୟାକ୍ଟର ଆଉ ସୋସିଆଲ ନେଚର। ତ ଏଇ ଯେଉଁ ସୋସିଆଲ ନେଚର ତାକୁ ହେଲ୍ପ କରେ ଗୋଟେ ଅଲଗା ଜାଗାରେ ସେ କ'ଣ କରିବ, ସୋସାଇଟି ସହିତ ଆଡ଼ଜଷ୍ଟ ହେଇକି ଚାଲିବା ପାଇଁ। ଇମୋସନାଲ ଫ୍ୟାକ୍ଟର, ଇମୋସନ୍ ହିସାବରେ ବି ପିଲାଟି ଡେଭଲପମେଣ୍ଟ ହେଇଥାଏ, ତା ଡେଭଲପମେଣ୍ଟ ଉପରେ ଇମୋସନ୍ ବି ପ୍ରଭାବ ପକାଇଥାଏ। ଇଣ୍ଟେଲିଜେନ୍ସ, ଫିଜିକାଲ, ହେରିଡ଼ିଟି, ଏସବୁ ତାର ସବୁ ଇଣ୍ଟରନାଲ ଫ୍ୟାକ୍ଟର୍ସ ରହିଲା, ଯେଉଁଟାକି ପିଲାଟିର ଭିତରେ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି, ଯେଉଁଟାକି ତାର ଡେଭଲପମେଣ୍ଟରେ ପ୍ରଭାବ ପକାଉଛି। ଆଉ କିଛି ରହିଲା ଏକ୍ସଟର୍ନାଲ, କିଛି ବାହାରୁ କିଛି ଫ୍ୟାକ୍ଟର୍ସ ରହିଛି ଯେଉଁଟାକି ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଉଛି, ଯେମିତିକି କ'ଣ କହିବା, ଫ୍ୟାମିଲି। ଫାର୍ଷ୍ଟ ତାର ଆସିଥାଏ family, environment, socio economic factor, ଏସବୁ ହେଲା। ତ ଫ୍ୟାମିଲି, ଏନଭାରମେଣ୍ଟ, ତା ଏନଭାରମେଣ୍ଟ ଭିତରେ ଯିବ ସ୍କୁଲ ଯିବ, ପିୟର୍ସ ଯିବେ, ତ ଏସବୁ ରହିବ ତାର ଏକ୍ସଟର୍ନାଲ ଫ୍ୟାକ୍ଟର। ଏମାନେ ଏକ୍ସଟର୍ନାଲି ତା ଉପରେ ପ୍ରଭାବ ପକାଇଥାନ୍ତି, ତାର ଯେଉଁ ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାନ୍ତି। ତ ଏସବୁ ଫ୍ୟାକ୍ଟର୍ସ ଭିତରୁ ତ ଟୁ ଫ୍ୟାକ୍ଟର୍ସ ବିଷୟରେ ଆମେ ଆଜିର କ୍ଲାସ୍ରେ ଭଲ ଭାବେ ପଢ଼ିବା, ଯେଉଁଟାକି ହେରିଡ଼ିଟି ଆଉ ଏନଭାରମେଣ୍ଟ। ତ ହେରିଡ଼ିଟି ଆଉ ଏନଭାରମେଣ୍ଟ ଯେଉଁ ଦୁଇଟି ଫ୍ୟାକ୍ଟର ପିଲାର ଡେଭଲପମେଣ୍ଟ ଉପରେ ଅଧିକ ପ୍ରଭାବ ପକାଇଥାଏ, ତା ବିଷୟରେ ପଢ଼ିବା। ତ ଦେଖିଥିବେ ଆମେ ପିଲା ଯେତେବେଳେ ଦୁଇଟି ପିଲା ଜନ୍ମ ହେଉଛନ୍ତି, ତ ଦୁଇଟି ପିଲା ସାଙ୍ଗରେ ଜନ୍ମ ହେଲେ ଦୁଇ ଜଣଙ୍କର ଆପିୟରାନ୍ସ ଅଲଗା ରହିଥାଏ, ତାଙ୍କର ଗୁଣ ଅଲଗା ରହିଥାଏ, ଯେଉଁଟାକି ସେ ହେରିଡ଼ିଟି ସାଙ୍ଗରେ ନେଇକି ଆସିଥାନ୍ତି। ତାପରେ ଆସିଲା ତାଙ୍କର ଏନଭାରମେଣ୍ଟ। ତ ଏନଭାରମେଣ୍ଟ ବି ସେମାନଙ୍କର ଡେଭଲପମେଣ୍ଟରେ ହେଲ୍ପ କରେ। ଯଦି ଗୋଟେ ଭଲ ପରିବେଶରେ ଗୋଟେ ପିଲାଟି ବଢ଼ିଲା, ସେ ନିହାତି ଗୋଟେ ଭଲ ଚାଇଲ୍ଡ ହେଇକି ନିହାତି ସେ ଡେଭଲପ୍ ହେଇକି ବାହାରିବ। କିନ୍ତୁ ଯଦି ଗୋଟେ ଖରାପ ପରିବେଶ ତା ପାଖକୁ ମିଳିଗଲା, ସେ ଆଉ ତାର ଯେଉଁ ତାର ନେଚର ରହିବ, ତାର କ୍ୱାଲିଟି ରହିବ, ଆଉ ଭଲ ରହିବ ନାହିଁ। ତ ତାହେଲେ କ'ଣ ରହିଲା ନା, ଦୁଇ ଜଣ ସେମ୍ ଟାଇମ୍ରେ ଜନ୍ମ ନେଲେ ଆଉ ସେମାନେ ଏକାବେଳେ ଡେଭଲପ୍ ବି ହେଲେ, କିନ୍ତୁ ସେମାନଙ୍କ ଭିତରେ ଡିଫରେନ୍ସ ଦେଖାଯାଇଥାଏ। କ'ଣ ପାଇଁ ଡିଫରେନ୍ସ ଦେଖାଯାଏ? ତାଙ୍କର ଟୁ ମେନ୍ ଫ୍ୟାକ୍ଟର ତାଙ୍କୁ ଇନଫ୍ଲୁଏନ୍ସ କରେ ତାଙ୍କ ଡେଭଲପମେଣ୍ଟରେ। ଗୋଟେ ହେଲା ହେରେଡ଼ିଟି ଆଉ ଏନଭାରମେଣ୍ଟ। ତ ହେରେଡ଼ିଟି ଆଉ ଏନଭାରମେଣ୍ଟ ରହିଲେ ଟୁ ଫ୍ୟାକ୍ଟର୍ସ, ଯେଉଁଟାକି ଟୁ ମେନ୍ ଫ୍ୟାକ୍ଟର୍ସ ଯିଏକି ପିଲାଟିର ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ। ତ ଦେଖିବା ହେରେଡ଼ିଟି ଆଉ ଏନଭାରମେଣ୍ଟ। ଫାର୍ଷ୍ଟ ଜାଣିବା ହେରେଡ଼ିଟି କ'ଣ। ତ ହେରେଡ଼ିଟି ତା ମିନିଂ କ'ଣ କହିଲେ, ଓଡ଼ିଆରେ କହିବା ତାକୁ ବଂଶାନୁଗୁଣ। ତ ବଂଶାନୁଗୁଣ ଯେଉଁଟାକି ସେ ସାଙ୍ଗରେ ଜନ୍ମ ବେଳେ ଧରିକି ଆସିଥାଏ। ବଂଶାନୁଗୁଣ ବାପା ମାଆଙ୍କର କ୍ୟାରେକ୍ଟର ତା ପାଖରେ ଥାଏ, ଯେମିତିକି all the qualities that a child has inherited from her parents. ତ ଗୋଟିଏ ପିଲାଟି ଯେତେବେଳେ ଜନ୍ମ ହେଉଛି, ଜନ୍ମ ବେଳେ ତା ବାପା ମାଆଙ୍କ ଠାରୁ, ତା ପ୍ୟାରେଣ୍ଟସ୍ ଠାରୁ ବା ତାର କୌଣସି ପୂର୍ବ ପିଢ଼ି ଠାରୁ ଯେକୌଣସି ଗୁଣ ସେ ସାଙ୍ଗରେ ଧରିକି ଆସିଛି, ଯେଉଁ ବଂଶାନୁଗୁଣକୁ, ତାକୁ ଆମେ କ'ଣ କହିଲେ? ହେରେଡ଼ିଟି। ତ ହେରେଡ଼ିଟି କହିଲେ, ତ ଏଇ ଯେଉଁ ହେରେଡ଼ିଟି ପ୍ରାୟତଃ କେଉଁଠୁ ଆସିଥାଏ? ପ୍ୟାରେଣ୍ଟସର ଜିନ୍ସରୁ ଆସିଥାଏ। ଜିନ୍ ଗୁଣସୂତ୍ରରୁ ଏଇ ଯେଉଁ ହେରେଡ଼ିଟି ଆସିଥାଏ ପିଲା ପାଖକୁ। ତ ଇଏ ରହିଲା ବଂଶାନୁଗୁଣ। ତ ହେରେଡ଼ିଟି କ'ଣ କରେ? ହେରେଡ଼ିଟି ପିଲାକୁ କ'ଣ କରେ ନା ଗୋଟେ ବେସିସ୍ ଦିଏ ପିଲାଟିର ଡେଭଲପମେଣ୍ଟର। ତ ଇଏ ଗୋଟେ ବେସିକ୍ ଆଗେ ତିଆରି କରିଦେବ କିଏ? ହେରେଡ଼ିଟି। ଆଉ ଏନଭାରମେଣ୍ଟ ଯେଉଁ ରହିଲା, ଏନଭାରମେଣ୍ଟ ତାକୁ କ'ଣ କରିବ? ରେଗୁଲେଟ୍ କରିବ। ଇଏ ଗୋଟେ ଲିମିଟ୍ କ୍ରିଏଟ୍ କରିବ ଆଉ ଏନଭାରମେଣ୍ଟ କ'ଣ କରେ? ତାକୁ ଏଫେକ୍ଟ କରିବ। ବୁଝିହେଲା? ତ ଯେତେବେଳେ ପିଲାଟି ଆସୁଛି, ଜନ୍ମ ନେଉଛି, ତ ସେତେବେଳେ ତାକୁ କ'ଣ ଭଗବାନ ବା ତାର ବାପା ମା ତାକୁ କ'ଣ କିଛି ଅନ୍ତର୍ନିହିତ ଗୁଣ ଦେଇକି ଜନ୍ମ କଲେ। ତ ସେ ଗୁଣକୁ କହିଲେ ଆମେ ବଂଶାନୁଗୁଣ। ତ ଏଇ ବଂଶାନୁଗୁଣ କ'ଣ କରେ? ପିଲାଟିର ମାନସିକ ବିକାଶକୁ ପ୍ରଭାବିତ କରିଥାଏ। ତ ଯେତିକି ତାର ଯେଉଁ ମାନସିକ ବିକାଶ ହେଉଛି, ତାକୁ ପ୍ରଭାବିତ କରେ କିଏ? ଏଇ ହେରେଡ଼ିଟି, ଯେଉଁଟାକି ତାର ପୂର୍ବପୁରୁଷ ହଉ ବା ତାର ପିତାମାତା ହଉ, ତାଙ୍କଠାରୁ ଆସିଥାଏ। ପୂର୍ବପୁରୁଷ ବା ପିତାମାତାଙ୍କ ଠାରୁ ଆସିଥାଏ ହେରେଡ଼ିଟି। ତ ହେରେଡ଼ିଟି ଯେମିତିକି ପିଲା ଲକ୍ଷ୍ୟ କରିଥିବେ, ପିଲାଟିର ଆଖିର ରଙ୍ଗ, I colour. ତ I colour ପ୍ରାୟତଃ ତାର ବାପା ମାଆଙ୍କର କଲର୍ ସହିତ ସେମ୍ ହେଇଥାଏ। ଯଦି ବାପା ମାଆଙ୍କର ଚିଲା ଆଖି ହେଇଥାଏ, ତ ଛୁଆଟିର ଚିଲା ଆଖି ହେଇଥାଏ। ଚୁଟିର ରଙ୍ଗ, ଚୁଟିର ପ୍ରକାର, କେଉଁ ଭଳିଆ ଚୁଟି ରହିଛି, ଆଖି, ନାକ, ଏସବୁର ଆପିୟରାନ୍ସ ତ ପ୍ରାୟତଃ ତାର ବାପା ମାଆଙ୍କ ଠାରୁ ଆସିଥାଏ। ଏଇସବୁ ସବୁ କ'ଣ? ବାୟୋଲୋଜିକାଲ ଟ୍ରାନ୍ସମିଟେଡ଼ ଫ୍ୟାକ୍ଟର୍ସ, ଯେଉଁଟାକି ତାର ବାପା ମାଆଙ୍କ ଠାରୁ ଟ୍ରାନ୍ସମିଟ୍ ହେଇକି ପିଲା ପାଖରୁ ଆସିଛି। ଆଉ ଏଇ ହେରେଡ଼ିଟି ହିଁ ପିଲାଟିର କ'ଣ ଆସିଲା? ଗୋଟେ ବେସ୍। ସିଏ ଗୋଟେ କ'ଣ କରିବ ପିଲା? ଏଇ ଯେଉଁ ହେରେଡ଼ିଟି ସେଟ୍ କରେ ଗୋଟେ ଲିମିଟ୍, ପିଲାର କେତେ ଡେଭଲପ୍ ହେବ ସେ ସେଟାକୁ ସେଟ୍ କରେ କି ପିଲାଟି ଏତିକି ଡେଭଲପ୍ ହେଇପାରିବ। ଆଉ ତାକୁ ମଝିରେ କିଏ? ଏନଭାରମେଣ୍ଟ ତାକୁ ହେଲା ତା ଉପରେ ପ୍ରଭାବ ପକାଇବ, ଡେଭଲପମେଣ୍ଟରେ ତାକୁ ରେଗୁଲେଟ୍ କରିବ। ତ ହେରେଡ଼ିଟି ଆମେ ବୁଝିଲେ ବଂଶାନୁଗୁଣ। ବଂଶାନୁଗୁଣ ଆସିଥାଏ ପିଲାଟିର ପ୍ୟାରେଣ୍ଟସ୍ ଠାରୁ। ତ ଯେତେବେଳେ ପିଲାଟି ଜନ୍ମ ହୁଏ, ତ ଜାଣିଥିବେ କି ପିଲାଟିର ଯେତେବେଳେ ଜନ୍ମ ହେଉଛି, ମେଲ୍ ଗେମେଟ୍, ବାପାଙ୍କର ଶୁକ୍ରାଣୁ, ମେଲ୍ ଗେମେଟ୍ ଆଉ ମାଆଙ୍କର ଯେଉଁଟା ରହିଲା ଫିମେଲ୍ ଗେମେଟ୍, ଡିମ୍ବାଣୁ ହେଲା। ମେଲ୍ ଗେମେଟ୍ ଆଉ ଫିମେଲ୍ ଗେମେଟ୍ର ଫ୍ୟୁଜନ୍ ଫଳରେ କ'ଣ ହୁଏ? ଜାଇଗୋଟ୍ ହୁଏ, ଯେଉଁଟାକି ଡିମ୍ବକୋଷ। ପିଲାଟି ଏଇ ଜାଇଗୋଟ୍ରୁ ହିଁ ଡେଭଲପ୍ ହୁଏ। ତ ଏଇ ଜାଇଗୋଟ୍ ମାଆର ପ୍ଲାସେଣ୍ଟାରେ ରହିକି ତାପରେ ପିଲାଟି ସେଇଠୁ 280 ଡେଜ୍ ପରେ ଗୋଟେ ପୁରାପୁରି ପୂର୍ଣ୍ଣ ଶିଶୁ ହେଇକି ଜନ୍ମ ହୁଏ। ତ ଏଇ ଯେଉଁ ଜାଇଗୋଟଟା ହେଲା, ମେଲ୍ ଗେମେଟ୍ ଆଉ ଫିମେଲ୍ ଗେମେଟ୍, ମାଆର ଗେମେଟ୍ ଆଉ ବାପାଙ୍କର ଗେମେଟ୍ ମିଶିଲା ଫଳରେ ତ ଜାଇଗୋଟ ଆସିଲା। ତ ମାଆଙ୍କର ଯେଉଁ ରହିଲା 23, ବାପାଙ୍କର 23 pairs of chromosomes ରହିଲା, ମାଆଙ୍କର 23 pairs of chromosomes ରହିଲା। ସେଠୁ ତାଙ୍କ ଦୁଇ ଜଣଙ୍କର ଅଧା ଅଧା ଆସିକି ଜାଇଗୋଟ ପାଖରେ ବି ରହିଲା କେତେ? 23 pairs of chromosome. ତ ଏଇ ଯେଉଁ କ୍ରୋମୋଜୋମ୍ ଆସିଲା, ଏଇ କ୍ରୋମୋଜୋମ୍ ସାଙ୍ଗରେ ନେଇକି ଆସିଥାଏ କ'ଣ? ଗୁଣସୂତ୍ର ନେଇକି ଆସେ, ଯେଉଁଟା ଜିନ୍ସ ନେଇକି ଆସିଥାଏ। ତ ବାପାଙ୍କ ଠାରୁ ଯେଉଁ ଆସିଲା 23 ପେୟାର୍ସ ଅଫ୍, ତାଙ୍କର ଯେଉଁ ଗେମେଟ୍ ରହିଲା 23 pairs of chromosomes ଥିଲା, ମା ପାଖରେ 23 pairs of chromosomes ଥିଲା, ତାଙ୍କଠାରୁ ଅଧା ଅଧା ଆସିକି ଛୁଆ ପାଖରେ କେତେ ହେଇଗଲା? ଗେମେଟ୍ରେ କେତେ ହେଇଗଲା? 23 pairs of chromosomes. ଏ କ୍ରୋମୋଜୋମ୍ ସାଙ୍ଗରେ ନେଇକି ଆସିଥାଏ କ'ଣ? ଜିନ୍ସ। ଏଇ ଜିନ୍ସରେ ହିଁ ରହିଥାଏ ଗୁଣସୂତ୍ର, ଯେଉଁଟାକି ଆମେ ଜିନ୍ସ କୁହାଯାଉଛି ଗୁଣସୂତ୍ର, ଯିଏକି ଗୁଣ ବହନ କରେ। କାହାର? ପିତା ଆଉ ମାତାର। ତ ବୁଝିହେଲା? ତ ଏମିତି ଯେତେବେଳେ ପିଲାଟି ଜନ୍ମ ନେଉଛି, ତା ବାପା ମାଆଙ୍କ ଠାରୁ ଯେଉଁ ଗୁଣ ସାଙ୍ଗରେ ଧରିକି ଆସୁଛି, ତ ସେଇଟା ହେଲା ତାର ବଂଶାନୁଗୁଣ। ତ ଏଇ ବଂଶାନୁଗୁଣ ହେଲା କ'ଣ କରେ? ପିଲାଟିର ଗୋଟେ ଲିମିଟ୍ ସେଟ୍ କରେ, ପିଲାଟିର ଡେଭଲପମେଣ୍ଟରେ ଗୋଟେ ଲିମିଟ୍ ସେଟ୍ କରେ, ସେ କେତେ ଲମ୍ବା ହେବ। ଦେଖିବେ ପିଲାଟି ପ୍ରାୟତଃ ବାପା ଯଦି ଲମ୍ବା ଥିବ, ପିଲାଟି ସେତିକି ଲମ୍ବା ହେବ। ଯଦି ଗେଡ଼ା ଥିବ, ସେ ପ୍ରାୟତଃ ଗେଡ଼ା ହୁଏ। ତ ସେ ଗୋଟେ କ'ଣ କରେ? ଆଗେ ଲିମିଟ୍ ସେଟ୍ କରେ। ସେ ଆଗେ ଲିମିଟ୍ ସେଟ୍ କରିବ, କି ହେରିଡ଼ିଟି, ଯେଉଁଟାକି ଗୋଟେ ଡେଭଲପମେଣ୍ଟ ପାଇଁ ଗୋଟେ ଲିମିଟ୍ ସେଟ୍ କରିବ ଆଉ ଏନଭାରମେଣ୍ଟ ତା ଉପରେ ପ୍ରଭାବ ପକାଇବ। ତ ଯିବା ଆମେ ନେକ୍ସଟ ଯେଉଁ ଥିଲା ଆମର ଫ୍ୟାକ୍ଟର, ଯିଏକି ପିଲାଟିର ଡେଭଲପମେଣ୍ଟରେ ପ୍ରଭାବ ପକାଉଥିଲା, ତା ବିଷୟରେ ଦେଖିବା, ଯେଉଁଟାକି ଥିଲା କ'ଣ? ଏନଭାରମେଣ୍ଟ। ତ ଏନଭାରମେଣ୍ଟ କ'ଣ କହିବା? ତ ଏନଭାରମେଣ୍ଟ ହେଲା ଶିଶୁର ଯେଉଁ ପରିବେଶ ଆମେ କହିଲେ ଏନଭାରମେଣ୍ଟ। ଦେଖନ୍ତୁ, ତ ଏନଭାରମେଣ୍ଟ ହେଲା ପରିବେଶ। ତ ପିଲାଟିର ଯେଉଁ ଚାରିପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ହେଲେ ଶିଶୁର ପରିବେଶ। ଯେମିତିକି ଶିଶୁର ପରିବେଶକୁ ଆମେ କହିବା ଗୃହ ପରିବେଶ, ଆଗେ ତାର ଫ୍ୟାମିଲି, ଗୃହର ପରିବେଶ ରହିଲେ, ତା ସହିତ ତାର ବିଦ୍ୟାଳୟ ରହିଲା, ସମାଜ ରହିଲା, ତା ସାଙ୍ଗସାଥିମାନେ ରହିଲେ, ଏମାନେ ସବୁ ତାର କ'ଣ ପରିବେଶ ରହିଲେ। ତ environment is everything that affects the individual except his genes. ତ ଏନଭାରମେଣ୍ଟ କ'ଣ କରେ? ପିଲାଟିର ସବୁ ଯେକୌଣସି ପ୍ରତ୍ୟେକଟି ଜିନିଷ ଉପରେ କ'ଣ କରେ? ଆଫେକ୍ଟ ପକାଏ, ପ୍ରଭାବ ପକାଏ। କାହାକୁ ଛାଡ଼ିକି? ଜିନ୍ସରେ। ତ ଯେଉଁ ଜିନ୍ ନେଇକି ଆସିଛି ବାପା ମାଆଙ୍କ ଠାରୁ, ହେରିଡ଼ିଟି, ସେ ଯେଉଁ ଗୁଣ ଧରିକି ଆସିଛି, ତାକୁ ସିଏ ଚେଞ୍ଜ କରିପାରିବ ନାହିଁ। ସେଟା ଅଲରେଡ଼ି ତା ପାଖରେ ସେ ଅଛି, ତ ତାକୁ ତା ଉପରେ କୌଣସି ଏଫେକ୍ଟ ପକାଇ ପାରେ ନାହିଁ। କିନ୍ତୁ ଏନଭାରମେଣ୍ଟ ତାକୁ ଛାଡ଼ିକି, ଜିନ୍ସକୁ ଛାଡ଼ିକି ସବୁ ଜିନିଷ ଉପରେ ପିଲାଟିର ସେ ଆଫେକ୍ଟ ପକାଏ। ତ genes are not changeable. Genes କେବେ ବି ଚେଞ୍ଜ ହେବ ନାହିଁ, କିନ୍ତୁ ଏନଭାରମେଣ୍ଟ ହେଲା ଡାଇନାମିକ୍, ଚେଞ୍ଜେବଲ୍। ତ ଯେଉଁ ପରିବେଶରେ, ତ ପରିବେଶ ସମସ୍ତ ସବୁଆଡ଼େ ଅଲଗା ଅଲଗା। ତ ପିଲାଟି ପାଇଁ ଯେକୌଣସି ପରିବେଶ ଥିବ, ସେଇ ହିସାବରେ ସେ ବଢ଼ିବ, ସେଇ ହିସାବରେ ସେ ଡେଭଲପ୍ ହେବ। ତ ଏନଭାରମେଣ୍ଟ ହେଲା ଚେଞ୍ଜେବଲ୍, କିନ୍ତୁ ଯେଉଁ ହେରିଡ଼ିଟି ରହିଲା, ଯେଉଁଟା ତାର ଜିନ୍ସ ରହିଲା, ସେଟା ହେଲା not ଚେଞ୍ଜେବଲ୍। ତ ଦେଖିବେ, ଯେତେବେଳେ ପିଲାଟି କ'ଣ ରହିଛି ସାଙ୍ଗରେ ଯଦି ଯେତେବେଳେ ଜନ୍ମ ହେଉଛି, ତାର କେଶର ରଙ୍ଗ କେମିତି ଅଛି, ତ କେଶର ରଙ୍ଗ ତାର ଯଦି ତାର ଖଇରିଆ ରହିଛି, ତ ଏନଭାରମେଣ୍ଟ ପ୍ରଭାବରେ ତାର କୌଣସି ଚେଞ୍ଜେସ୍ ଆସିବ ନାହିଁ। ତ ଏନଭାରମେଣ୍ଟ ତାର ଜିନ୍କୁ ଚେଞ୍ଜ କରିପାରିବ ନାହିଁ। ତ ଏନଭାରମେଣ୍ଟ ଭିତରେ କ'ଣ ରହୁଛି ନା all aspects of the surrounding. ତ ସରାଉଣ୍ଡିଂରେ, ତା ଚାରିପାଖରେ ଯାହା ସବୁ ରହିଲା, ସେସବୁ ରହୁଛି ତାର ଏନଭାରମେଣ୍ଟ ଭିତରେ। ତ ଏନଭାରମେଣ୍ଟ କ'ଣ କରେ? ଇନଫ୍ଲୁଏନ୍ସ କରେ ଯେକୌଣସି ଗୋଟେ ବ୍ୟକ୍ତିର ଡେଭଲପମେଣ୍ଟରେ। ତ environment influences development of an individual. ତ ଗୋଟେ ଇଣ୍ଡିଭିଜୁଆଲର ଡେଭଲପମେଣ୍ଟ ଉପରେ ଏନଭାରମେଣ୍ଟଟି ପ୍ରଭାବ ପକାଇଥାଏ। ତ ପୁଣି ଏନଭାରମେଣ୍ଟ ପୁଣି ଡିଫରେଣ୍ଟ ଟାଇପ୍ସର ରହିଲା, ଯେମିତିକି ଆମେ କହିବା physical environment, social environment, moral environment, economical environment, political environment ଆଉ ଇମୋସନାଲ୍ ଏନଭାରମେଣ୍ଟ। ତ ଏସବୁ ରହିଲା ଏନଭାରମେଣ୍ଟ। ତ ଆମେ ଜାଣିଲେ କି ହେରିଡ଼ିଟି ଚେଞ୍ଜ ହେବନି, ହେରିଡ଼ିଟିଟା ଚେଞ୍ଜ ହେବନି, କିନ୍ତୁ ଏନଭାରମେଣ୍ଟଟା ଚେଞ୍ଜେବଲ୍। ତ ପିଲାଟି ପାଖରେ ଯଦି ଆମେ ଗୋଟେ ଭଲ ପରିବେଶ ଆଣିକି ପହଞ୍ଚାଇ ଦେବା, ତ ତାର ଡେଭଲପମେଣ୍ଟ ଭଲସେ ହେବ। ତ ସେଥିପାଇଁ ଟିଚର ମାନେ କ'ଣ କରିବା ଦରକାର? ତ ହେରିଡ଼ିଟି ତ ଚେଞ୍ଜ ହେବନି, ସେ ଯେଉଁ ଗୁଣ ସେ ତ ସାଙ୍ଗରେ ଧରିକି ଆସିছে, ସିଏ ତ ଚେଞ୍ଜ ହେବନି, କିନ୍ତୁ ଯଦି ଆମେ ତାର ଏନଭାରମେଣ୍ଟ ଭଲ କରିଦେବା, ଯଦି ଆମେ ଗୋଟେ ଭଲ ଗୁଡ୍ ଏନଭାରମେଣ୍ଟ ତାକୁ, ଗୁଡ୍ ମେଣ୍ଟାଲ ଏନଭାରମେଣ୍ଟ ପିଲାକୁ ଯୋଗାଇ ଦେବା, ତାହେଲେ ତାର ପିଲାଟିର ଡେଭଲପମେଣ୍ଟ ହେଇପାରିବ। ତ ଏ ରହିଲା ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ତ ଆମେ ଜାଣିଲେ କି କେମିତି ହେରିଡ଼ିଟି ଆଉ ଏନଭାରମେଣ୍ଟ ପିଲାଟିର ଡେଭଲପମେଣ୍ଟରେ ହେଲ୍ପ କରୁଛନ୍ତି। ଏବେ ଦେଖିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ଅଛି ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ତ ଦୁଇଟି ଯାକ ମିଶିକି କେମିତି ପିଲାଟିର ଡେଭଲପମେଣ୍ଟରେ ହେଲ୍ପ କରୁଛନ୍ତି। ତ development is a product of heredity and environment. ତ ଆମେ ଜାଣିବା ଏଇଠି କେମିତି ନା ଏଇଠି ଆମେ କନକ୍ଲୁଡ଼ କରିବା କି development is the product of heredity and environment. ତ ଡେଭଲପମେଣ୍ଟ ବୋଥ୍ ପିଲାଟିର ହେରିଡ଼ିଟି ଆଉ ଏନଭାରମେଣ୍ଟ ଯେତେବେଳେ ମଲ୍ଟିପ୍ଲାଏ ହେବ, ତ ଦୁଇଟି ଯାକର ପ୍ରଭାବ କାହା ଉପରେ ପଡ଼ିଥାଏ? ପିଲାଟିର ଡେଭଲପମେଣ୍ଟ ଉପରେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ଷ୍ଟାର୍ଟ କରିବା। ଗୋଟେ ମଞ୍ଜି। ତ ମଞ୍ଜିକୁ ଯେତେବେଳେ ଆମେ କ'ଣ କରିବା, କେଉଁ ମଞ୍ଜିରୁ କେଉଁ ଗଛଟା ହେବ? ମୁଁ ଗୋଟେ ଆମ୍ବ ଖାଇଲି, ଆମ୍ବ ଗଛର ଯେଉଁ ମଞ୍ଜି ରହିଲା, ତ ସେ ମଞ୍ଜିକୁ ମୁଁ ପୋତିଦେଲି। ସେ ଯେଉଁ ଗଛର ଯେଉଁ ମଞ୍ଜି ମୁଁ ୟୁଜ୍ କଲି, ଆମ୍ବ ଗଛରେ ୟୁଜ୍ କଲି, ତ ମ୍ୟାଙ୍ଗୋ ମୁଁ ଖାଇଲା ପରେ ସେ ଯେଉଁ ମ୍ୟାଙ୍ଗୋକୁ ୟୁଜ୍ କଲି, ମ୍ୟାଙ୍ଗୋର ଯେଉଁ ଟାକୁକୁ ୟୁଜ୍ କଲି, ତ ତାକୁ ସେଥିରୁ କ'ଣ ହେବ? ଗୋଟେ ମ୍ୟାଙ୍ଗୋ ଗଛ ହେବ। ତ ଏଇଟା କ'ଣ ରହିଲା? ତାର ବଂଶାନୁଗୁଣ କି ମ୍ୟାଙ୍ଗୋର ଯେଉଁ ତାର ସିଡ଼୍ ରହିଲା, ସେଇଠୁ ହେବ ଗୋଟେ ମ୍ୟାଙ୍ଗୋ ଟ୍ରି। ଏଇଟା ତାର ହେରିଡ଼ିଟି ରହିଲା। କିନ୍ତୁ ଖାଲି ଆମେ ଗୋଟେ ମଞ୍ଜିଟେ ପୋତିଦେଲେ ସେ ଗଛ ହେଇଯିବ କି? ହେବ ନାହିଁ। ଯଦି ମୁଁ ଖାଲି ମଞ୍ଜିଟା ନେଇକି ଗଛ ପୋତିଦେବି, ସେ ଗଛ ହେଇଯିବ କି? ନାହିଁ। ତା ପାଇଁ କ'ଣ ଦରକାର? ଆପ୍ରୋପ୍ରିଏଟ୍ ଯେଉଁ ଆଟମୋସ୍ଫିୟର ଦରକାର, ଯେମିତିକି ତାର ହିଟ୍ ଦରକାର, ଲାଇଟ୍ ଦରକାର। ତ ଏସବୁ ଖାଦ୍ୟ, ଜଳ, ଆଲୋକ ଏସବୁ ତାର ପାଇଁ ଦରକାର। ତ ସେଥିପାଇଁ ହେରିଡ଼ିଟି ଆଉ ଏନଭାରମେଣ୍ଟ ବୋଥ୍ ଦରକାର ଗୋଟେ ଡେଭଲପମେଣ୍ଟ ପାଇଁ। ତ ଏଇ ଯେଉଁ ଯେମିତି ମୁଁ କହିଲି ମଞ୍ଜିର ଡେଭଲପମେଣ୍ଟ, ଗୋଟେ ସିଡ଼୍ର ଡେଭଲପମେଣ୍ଟ ହେଇକି ସେ ଗୋଟେ ଟ୍ରିରେ ପରିଣତ ହେବ। ତ ସିଡ଼୍ ମୁଁ ପାଇଲି କେଉଁଠୁ? ତା ହେରିଡ଼ିଟିରୁ ପାଇଲି। ତା ପ୍ରିଭିୟସ୍ ଯେଉଁ ମ୍ୟାଙ୍ଗୋ ଖାଇଲି, ତା ପାଖରୁ ମୁଁ ସିଡ଼୍ ପାଇଲି। ତ ସେଇଟା ହେରିଡ଼ିଟିରୁ ଆସିଲା। ସେ ସିଡ଼୍ରୁ ହିଁ ମ୍ୟାଙ୍ଗୋ ଟ୍ରିଟେ ହେବ। ଆମେ ଜାଣିଗଲେ କି ସେଇଟା ମ୍ୟାଙ୍ଗୋ ଟ୍ରି ହିଁ ହେବ। କିନ୍ତୁ ସେ ମ୍ୟାଙ୍ଗୋ ଟ୍ରିଟେ ସିଡ଼୍ଟା ଟ୍ରିରେ କେମିତି ପରିଣତ ହେବ, ତା ପାଇଁ କିଏ ଫ୍ୟାକ୍ଟର, କେଉଁ ଫ୍ୟାକ୍ଟରଟା ନିହାତି ଆବଶ୍ୟକ? ଯେଉଁଟାକି ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେମିତିକି ଖାଦ୍ୟ ଦରକାର ତାକୁ, ପାଣି ଜଳ ଦରକାର, ଆଉ ପବନ, ସରି, ଆଲୋକ ଦରକାର। ତ ଏସବୁ ରହିବ ଟ୍ରିଟାକୁ ବଢ଼ିବା ପାଇଁ। ତ ସେମିତି ଶିଶୁଟା ବି ସେହିପରି। ଶିଶୁ ଯେତେବେଳେ ଜନ୍ମ ନେଉଛି, ହେରିଡ଼ିଟି ଫ୍ୟାକ୍ଟର ତାର ଯେଉଁ ରହିଛି, ସେ ତାର ଗୋଟେ ଲିମିଟ୍ କ୍ରିଏଟ୍ କରୁଛି କି ସେ ଏମିତି ହେବ, ଏଇଭଳି ରହିବ, ଗୋଟେ ଲିମିଟ୍ ସେଟ୍ କରୁଛି। ଆଉ ଏନଭାରମେଣ୍ଟ ତାକୁ ଇନଫ୍ଲୁଏନ୍ସ କରୁଛି। ଏନଭାରମେଣ୍ଟ ହେଲା ତାପରେ ପ୍ରଭାବ ପକାଉଛି କି ଉପଯୁକ୍ତ ପରିବେଶ ଯଦି ନ ମିଳିବ, ତ ଉପଯୁକ୍ତ ପରିବେଶ ପାଇଲେ ହିଁ ପିଲାଟିର ବିକଶିତ ହେବ, ପିଲାଟି ଡେଭଲପ୍ ହେବ। ତ ହେରିଡ଼ିଟି ଆଉ ଏନଭାରମେଣ୍ଟ, ଯେଉଁଟାକୁ ଆମେ କହିବା ନେଚର୍ ଆଉ ନର୍ଚର ହେଲା। ତ ନେଚର୍ ଆଉ ନର୍ଚର ବୋଥ୍ ହେଲା ଆବଶ୍ୟକ କାହା ପାଇଁ? Both are important for human development. ତ କିଛି ଡୋମେନ୍ସରେ, କିଛି କିଛି କ୍ଷେତ୍ରରେ କ'ଣ ହେଇଥାଏ? ନେଚର୍ ବା ହେରିଡ଼ିଟି ବେଶୀ ଯଦି ଇମ୍ପୋର୍ଟାଣ୍ଟ ହେଇଥାଏ, ଆଉ କିଛି କ୍ଷେତ୍ରରେ କ'ଣ ହେଇଥାଏ? ଏନଭାରମେଣ୍ଟ ବା ନର୍ଚର ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ଯେମିତିକି ହାଇଟ୍। ତ ପିଲାଟିର ହାଇଟ୍ କେତେ ବଢ଼ିବ, ତ ଯେଉଁଟାକି ଫିଜିକାଲ୍ ଡେଭଲପମେଣ୍ଟ। ତ ଫିଜିକାଲ୍ ଡେଭଲପମେଣ୍ଟ ତାର କେତେ ହେବ, ତାର ପ୍ରାୟତଃ ନେଚରରୁ ଆସିଥାଏ, ଯେଉଁଟାକି ତା ବାପା ମାଆଙ୍କ ଠାରୁ ଆସିଛି, ହେରିଡ଼ିଟିରୁ ଆମେ ଜଣାପଡ଼େ। କିନ୍ତୁ ଯଦି ପିଲାଟିର କ୍ୱାଲିଟି ଅଫ୍ ଏଜୁକେସନ୍, ସେ କେମିତିକା ପାଠ ପଢ଼ିବ, ତାକୁ କେଉଁ ଭଳିଆ ପାଠ ମାନେ ସରି ଏଜୁକେସନ୍ ମିଳିବ, ଏସବୁ କାହା ଉପରେ ଡିପେଣ୍ଡ କରେ? ତା ନର୍ଚର ବା ଏନଭାରମେଣ୍ଟ ଉପରେ ନିର୍ଭର କରେ। ତ ସେଇଭଳି ଆମେ ଜାଣିଲେ, ଏଇଠୁ ଆମେ ଜାଣିଲେ କି ହେରିଡ଼ିଟି ଆଉ ଏନଭାରମେଣ୍ଟ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। କିଛି କ୍ଷେତ୍ରରେ ହେରିଡ଼ିଟି ଅଧିକ ଇମ୍ପୋର୍ଟାଣ୍ଟ ହେଉଥିଲା ବେଳେ କିଛି କ୍ଷେତ୍ରରେ କ'ଣ ହେଇଥାଏ? ଏନଭାରମେଣ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ। କିନ୍ତୁ ଡେଭଲପମେଣ୍ଟଟା ବୋଥ୍ ହେରିଡ଼ିଟି ଆଉ ଏନଭାରମେଣ୍ଟର କ୍ରସ୍ ମଲ୍ଟିପଲ୍। ତ ହେରିଡ଼ିଟି ଆଉ ଏନଭାରମେଣ୍ଟ ଦୁଇ ଜଣ ଯାକ କାହା ଉପରେ ପ୍ରଭାବ ପକାଇଥାନ୍ତି? ଡେଭଲପମେଣ୍ଟ ଉପରେ। ତ ଏଇଠୁ ଜାଣିଲେ କି ଶିଶୁର ବିକାଶ, ଶିଶୁର ଯଦି ଗୋଟେ ପିଲାଟିର ଡେଭଲପମେଣ୍ଟ ହେଉଛି, ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ହେଉଛି, ତ ସେ ଚାଇଲ୍ଡର ଡେଭଲପମେଣ୍ଟର ଯେଉଁ ସମୟ ହେଲା, ସମୟ, ବୟସ ବା କ୍ରମ, ତାର ଯେଉଁ ବୟସ ରହୁଛି, ସରି, ବୟସ ବା କ୍ରମ, ଏସବୁକୁ ସ୍ଥିର କରେ କିଏ? ଯେଉଁଟାକି ଆମର ହେରିଡ଼ିଟି ସ୍ଥିର କରେ। ଯେଉଁଟା ତାର ଶାରୀରିକ ବୟସ, କ୍ରମ, ତାର ସବୁ ରହିଲା ପରିପକ୍ୱତା, ଯେଉଁ ମ୍ୟାଚୁରିଟି, ଏସବୁ କିଏ ସ୍ଥିର କରେ? ହେରିଡ଼ିଟି ସ୍ଥିର କରୁଥିଲା ବେଳେ ଯେଉଁ ଆମର ରହିଲା ଏନଭାରମେଣ୍ଟ, ତାର କେଉଁ ରେଟ୍ରେ, ତାର ଯେଉଁ ରେଟ୍, ତାର ଯେଉଁ ବିକାଶର ରେଟ୍ଟା, ବେଗଟାକୁ କିଏ ପ୍ରକାଶ କରେ? ଏନଭାରମେଣ୍ଟ ନିୟନ୍ତ୍ରିତ କରେ। ହେଲା, ତ ହେରିଡ଼ିଟି ପିଲାଟିର ଯେଉଁ ରହିଲା ଡେଭଲପମେଣ୍ଟର କ୍ରମ, କେଉଁ କ୍ରମରେ ରହିବ, କେତେ ବୟସର ଡେଭଲପମେଣ୍ଟ ହେବ, ତାର ମେଚୁରିଟି କେବେ ଆସିବ, ଏସବୁକୁ କିଏ ରେଗୁଲେଟ୍ କରେ? ହେରିଡ଼ିଟି। ଏନଭାରମେଣ୍ଟ କ'ଣ କରେ? ତାର ରେଟ୍ କେମିତି ହେବ, ତାର ଡେଭଲପମେଣ୍ଟ ତ ସେ କରିବ, ଡେଭଲପ୍ ତ ହେବ, କିନ୍ତୁ ତାର ଡେଭଲପମେଣ୍ଟର ରେଟ୍ କେମିତି ହେବ, ସେ ତାର ଯେଉଁ ବିକାଶର ସୀମା କିଏ ସ୍ଥିର କରେ? ଏନଭାରମେଣ୍ଟ ସ୍ଥିର କରେ। ତ ଇଏ ରହିଲା ହେରିଡ଼ିଟି ଆଉ ଏନଭାରମେଣ୍ଟ, ଯେଉଁଟାକି ଟୁ ମେନ୍ ଫ୍ୟାକ୍ଟର୍ସ ଥିଲେ ଡେଭଲପମେଣ୍ଟର। ତାକୁ ଛାଡ଼ିକି ଆଉ କିଛି ଫ୍ୟାକ୍ଟର୍ସ ରହିଛି, ଅଦର ଫ୍ୟାକ୍ଟର୍ସ କିଛି ରହିଛି, ଦେଖିବା। ତ ଏଇ ଅଦର ଫ୍ୟାକ୍ଟର୍ସ ଭିତରେ ରହୁଛି family, society, school and peer. ତ ଏଇ ଚାରୋଟି ଫ୍ୟାକ୍ଟର୍ସକୁ ଦେଖିବା, କାରଣ ଏଇ ଯେଉଁ ଜେଟିସି ସିଲାବସ୍ରେ ଏଇ ଚାରୋଟିକୁ ମେନସନ୍ କରାହେଇଛି। ତ ଏଇ ଫୋର୍ ଫ୍ୟାକ୍ଟର୍ସ ରହିଲା ଅଦର ଫ୍ୟାକ୍ଟର୍ସ, ଯେମିତିକି ଫ୍ୟାମିଲି, ସୋସାଇଟି, ସ୍କୁଲ ଆଉ ପିୟର। ଏସବୁ ଏନଭାରମେଣ୍ଟ ଫ୍ୟାକ୍ଟରରେ ଯାଉଛନ୍ତି। ଏସବୁ ବି ପିଲାର ଡେଭଲପମେଣ୍ଟରେ ହେଲ୍ପ କରୁଛନ୍ତି, ଡେଭଲପମେଣ୍ଟରେ ପ୍ରଭାବ ପକାଉଛନ୍ତି। ଦେଖିବା କେମିତି ସବୁ ପ୍ରଭାବ ପକାଉଛନ୍ତି ଗୋଟେ ଗୋଟେ କରିକି। ତ ଫାର୍ଷ୍ଟ ଅଛି ଫ୍ୟାମିଲି। ତ ପିଲାଟିର ଯଦି ଗୋଟେ ଉତ୍ତମ ପରିବେଶରେ, ଉତ୍ତମ ପରିବାର ପାଇଥିବ ସେ, ଯଦି ତାର ପିତାମାତା ମାନେ ଭଲ ଭାବେ ଚଳୁଥିବେ, ତାଙ୍କ ଭିତରେ କଳି ଝଗଡ଼ା ଥିବନି, ତାଙ୍କର ଯେଉଁ ଫ୍ୟାମିଲିର ଯେଉଁ ପରିବେଶଟା, ଏନଭାରମେଣ୍ଟଟା ସବୁବେଳେ ହ୍ୟାପି ଥିବ, ତ ପିଲା ଉପରେ ତାର କ'ଣ ହେବ? ଭଲ ପ୍ରଭାବ ପଡ଼ିବ। ଯଦି ସେ ଘରେ ବାପା ମା' ମାନେ କଳି କରୁଥିବେ, ସେମାନେ ଅଲଗା ହେଇଯାଇଥିବେ, ତ ପିଲା ଉପରେ ତାର ପ୍ରଭାବ ପଡ଼େ, ଯାହାଦ୍ୱାରା କି ତାର ଡେଭଲପମେଣ୍ଟ ବି ସେଥିରେ, ଡେଭଲପମେଣ୍ଟ ଉପରେ ବି ତାର ପ୍ରଭାବ ପଡ଼ିଥାଏ, ଡେଭଲପମେଣ୍ଟ ଉପରେ ବି ତାର ପ୍ରଭାବ ପଡ଼ିଥାଏ। ଆଉ ଫ୍ୟାମିଲି କ'ଣ କରେ? ପିଲାଟିକୁ ଗଠନରେ, ପିଲାଟିର ଯେଉଁ ପର୍ସନାଲିଟି ଗଠନ, ପିଲାଟିକୁ ଗଢ଼ିବାରେ ହେଲ୍ପ କରେ କିଏ? ଫ୍ୟାମିଲି। ତ ଏଇ ରହିଲା ଫ୍ୟାମିଲି। ସେମିତି ସୋସାଇଟି। ତ ସୋସାଇଟିରେ ପିଲାଟି ବଢ଼ୁଛି, ତ ଶିଶୁର ଯେଉଁ ବ୍ୟକ୍ତିତ୍ୱ ଗଠନ ହେବ, ତାର ପର୍ସନାଲିଟି ଡେଭଲପ୍ ହେବ, ପ୍ରାୟତଃ ସୋସାଇଟି ଉପରେ ଡିପେଣ୍ଡେଣ୍ଟ ହେଇଥାଏ। କାରଣ ସେ ଯେଉଁ ସୋସାଇଟିରେ ମିଶିବା ସହିତ, ତାର ଯେଉଁ ପରିବେଶ ସହିତ ସେ ମିଶିବା ସହିତ, ତାର ଯେଉଁ ସମାଜ ସହିତ ମିଶିବା ସହିତ ତାର କ'ଣ ହୁଏ? ସେ ସହନଶୀଳ ହୁଏ, ସହନଶୀଳତା ତାର ଡେଭଲପ୍ ହୁଏ।
ଗୋଷ୍ଠୀ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଉତ୍ତମ ନାଗରିକ, ଗୁରୁଜନଙ୍କ ପ୍ରତି ସେବା, ଏସବୁ ତାର ଯେଉଁ କ୍ୱାଲିଟି ଗୁଡ଼ିକ ଡେଭଲପ୍ ହୁଏ କାହା ଦ୍ୱାରା? ସୋସାଇଟି ଦ୍ୱାରା। ତ ସୋସାଇଟିରେ ମିଶିବା ଫଳରେ, ସମାଜ ସହିତ ସେ ମିଶିବା ଫଳରେ ସେ କ'ଣ କରେ? ଆଡ଼ଜଷ୍ଟ ହୁଏ, ସମାଜ ସହିତ ଆଡପ୍ଟ କରେ। ତ ସମାଜ ସହିତ ଆଡ଼ଜଷ୍ଟ ହେବା ଶିଖେ, ଆଡାପ୍ଟେସନ୍ କରେ, କମ୍ୟୁନିକେସନ୍ ସ୍କିଲ୍ ତା ଡେଭଲପ୍ ହୁଏ। ତ ଏଇଭଳି ଡେଭଲପମେଣ୍ଟ ସବୁ ହେଇଥାଏ ସୋସାଇଟି ଦ୍ୱାରା। ସେମିତିକି ସ୍କୁଲ କହିବା ତ ସ୍କୁଲରେ ସେ ଅଧିକ ସମୟ ରହିଥାଏ ପିଲାଟି। ପ୍ରାୟତଃ ଚାଇଲ୍ଡ, ପିଲାଟି ରହିଥାଏ ସ୍କୁଲରେ ଅଧିକ ସମୟ। ଆଉ ସ୍କୁଲ ହିଁ ତାର ଯେଉଁ ଅନ୍ତର୍ନିହିତ ଯେଉଁ କ୍ୱାଲିଟି ରହିଛି, ଇନର୍ କ୍ୱାଲିଟି ଡେଭଲପମେଣ୍ଟରେ ହେଲ୍ପ କରେ। ପିଲାଟିର ଯେଉଁ ଅନ୍ତର୍ନିହିତ କ୍ୱାଲିଟି ରହିଛି, ତାର ଯେଉଁ ଗୁଣ ରହିଛି, ଲୁକାୟିତ ଗୁଣ, ତାକୁ ଖୋଜିକି ବାହାର କରନ୍ତି କିଏ? ଟିଚର ମାନେ। ସେ ଟିଚରଙ୍କ ଦ୍ୱାରା ପିଲାଟିର ଯେଉଁ ଅନ୍ତର୍ନିହିତ କ୍ୱାଲିଟି ରହିଛି, ଇଣ୍ଟରନାଲ କ୍ୱାଲିଟି ରହିଛି, ସେସବୁ ହେଲା କ'ଣ ହୁଏ? ବିକଶିତ ହୁଏ। ତ ଯାହାଦ୍ୱାରା କି କ'ଣ ହେବ? ପିଲାଟିର କ'ଣ ହେବ? ଶିକ୍ଷଣ ପାଇଁ ଭଲ ଗୋଟେ ସୁଯୋଗ ସୃଷ୍ଟି ହୁଏ, ଯେଉଁଟାକି ବିଦ୍ୟାଳୟ। ଦେନ୍ ଆସିଲା ପିଅର। ତ ପିଅର ଯେଉଁଟାକି ତାର ସାଙ୍ଗସାଥି ରହିଲେ, ସେମାନେ ପ୍ରାୟତଃ ପିଲାଟିର ସବୁ ସମୟରେ ସାଥିରେ ରହିଥାନ୍ତି ଆଉ ସେମାନଙ୍କର ପ୍ରଭାବ ନିହାତି ପିଲାଟି ଉପରେ ପଡ଼ିଥାଏ। ଯଦି ସେ ଗୋଟେ କୁ ସାଙ୍ଗ ପ୍ରଭାବରେ ପଡ଼ିଥାଏ, ସେ ନିହାତି ଗୋଟେ ଖରାପ ପିଲା ହେଇଯିବ। ଯଦି ତା ପାଖରେ ଗୋଟେ ଭଲ ସାଙ୍ଗଟି ଥିବ, ତ ତାହେଲେ ସେ ନିହାତି ତା ଡେଭଲପମେଣ୍ଟରେ ହେଲ୍ପ କରିବ। ତ ଇଏ ଥିଲା କିଛି ଅଦର ଫ୍ୟାକ୍ଟର୍ସ। ତ ଆମେ ଜାଣିବା କି main factors, two factors, heredity ଆଉ ଏନଭାରମେଣ୍ଟ। ତ ହେରେଡ଼ିଟି ଆଉ ଏନଭାରମେଣ୍ଟ ଯେଉଁଟାକି ରହିଲା ଟୁ ମେନ୍ ଫ୍ୟାକ୍ଟର୍ସ, ପିଲାଟିର ଡେଭଲପମେଣ୍ଟରେ ହେଲ୍ପ କରେ। ତାକୁ ଛାଡ଼ିକି ଆଉ କିଛି ଫ୍ୟାକ୍ଟର ଯେମିତିକି ଫ୍ୟାମିଲି, ସୋସାଇଟି, ସ୍କୁଲ, ପିୟର, ଏସବୁ ବି ପିଲାଟିର ଡେଭଲପମେଣ୍ଟରେ ହେଲ୍ପ କରେ। ତ ସେମିତିକି ଆମେ ଟୋଟାଲି ଏସବୁ ଫ୍ୟାକ୍ଟର୍ସ ଗୁଡ଼ିକୁ ଟୁ ଡିଫରେଣ୍ଟ ଟାଇପ୍ସରେ ଡିଭାଇଡ଼ ହେଇଥିଲା। ଗୋଟେ ହେଲା ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍। ଇଣ୍ଟରନାଲ୍ ଭିତରେ କ'ଣ ଥିଲା? ଇଣ୍ଟରନାଲ୍ ଭିତରେ ଥିଲା physical factor, intelligence factor, emotional factor, heredity factor, ଏସବୁ ରହିଲା ଇଣ୍ଟରନାଲରେ। ଏକ୍ସଟର୍ନାଲରେ ରହିଲା ଫ୍ୟାମିଲି, ଏନଭାରମେଣ୍ଟ, ସୋସାଇଟି, ଏସବୁ ରହିବ ଏକ୍ସଟର୍ନାଲ୍ ଫ୍ୟାକ୍ଟରରେ। ତ ଇଏ ଥିଲା ଫ୍ୟାକ୍ଟର୍ସ ଯେଉଁଗୁଡ଼ାକି ପିଲାଟିର ଡେଭଲପମେଣ୍ଟରେ ହେଲ୍ପ କଲା। ତ ଏଇ ଯେଉଁ କ୍ଲାସ୍ଟି ଥିଲା ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଚାଇଲ୍ଡ ଡେଭଲପମେଣ୍ଟ ଆମେ ଦେଖିଲେ। ଏବେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ଅଛି, ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, which of the following is not a personal factor affecting social development of child? Personal factor ଯେଉଁଟାକି ଇଣ୍ଟରନାଲ୍ ଫ୍ୟାକ୍ଟର, ଇଣ୍ଟରନାଲ୍ ଫ୍ୟାକ୍ଟର ଯିଏକି ପିଲାଟିକୁ କ'ଣ ହେଉଛି, ତ ପିଲାଟିର ସୋସିଆଲ ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଏ ନାହିଁ, not a. ତ peer group, health, emotions, intelligence. ତ ଏଇ ଯେଉଁ ଚାରୋଟି ଏକ୍ଜାମ୍ ସରି ଅପସନ୍ସ ଦେଇଛି, ତା ଭିତରୁ ହେଲ୍ଥ ଯେଉଁଟାକି ଆମର ଫିଜିକାଲ ଫ୍ୟାକ୍ଟରରେ ଯାଉଛି, ସେଟା ତ ତାର ଇଣ୍ଟରନାଲ୍ ଫ୍ୟାକ୍ଟର ଯିଏକି ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଏ। ଇମୋସନ୍ସ, ଇଏ ବି ଗୋଟେ ଇଣ୍ଟରନାଲ୍ ଫ୍ୟାକ୍ଟର ଯିଏକି ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଏ। ଇଣ୍ଟେଲିଜେନ୍ସ ବି ଗୋଟେ ତାର ଇଣ୍ଟରନାଲ୍ ଫ୍ୟାକ୍ଟର ଯେଉଁଟାକି ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଏ। କିନ୍ତୁ ପିୟର ଗ୍ରୁପ୍ ଯିଏକି ଗୋଟେ ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଯିଏକି ପିଲାଟିର ଯେଉଁ ଡେଭଲପମେଣ୍ଟ ଉପରେ ବହୁତ କମ୍ ପ୍ରଭାବ ପକାଇଥାଏ, କିନ୍ତୁ ଏଇଟା ଗୋଟେ କ'ଣ? ଏକ୍ସଟର୍ନାଲ୍ ଫ୍ୟାକ୍ଟର। ସେ ଥିଲା ଇଣ୍ଟରନାଲ୍ ଫ୍ୟାକ୍ଟର ବା ପର୍ସନାଲ୍ ଫ୍ୟାକ୍ଟର କଥା ପଚାରିଥିଲା। ତା ଆନ୍ସର୍ କ'ଣ ରହିବ? Peer group. ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, which of these factors is not an internal factor of growth and development? Growth ଆଉ ଡେଭଲପମେଣ୍ଟ ପାଇଁ କେଉଁଟା ଗୋଟେ ଇଣ୍ଟରନାଲ୍ ଫ୍ୟାକ୍ଟର ନୁହେଁ? ଫାର୍ଷ୍ଟ ଅଛି ହେରିଡ଼ିଟି, ଦେନ୍ ଅଛି ଇଣ୍ଟେଲିଜେନ୍ସ, ଦେନ୍ ଅଛି ସୋସିଆଲ ନେଚର, ଦେନ୍ ଅଛି environment in the womb of the mother. ତ ହେରିଡ଼ିଟି, ଇଣ୍ଟେଲିଜେନ୍ସ ଆଉ ସୋସିଆଲ ନେଚର, ତାର ସୋସିଆଲ ନେଚର ଯେଉଁ ରହୁଛି, ଇଣ୍ଟେଲିଜେନ୍ସ ରହୁଛି, ହେରିଡ଼ିଟି ରହୁଛି, ଏ ସବୁ ରହିଲା ତାର ଇଣ୍ଟରନାଲ ଫ୍ୟାକ୍ଟର। ତା ଭିତରେ ରହୁଛି ଏଇଟା ଇଣ୍ଟରନାଲ ଫ୍ୟାକ୍ଟର ପିଲାଟିର। କିନ୍ତୁ ଯେଉଁ environment in the womb of the mother, ଯେତେବେଳେ ସେ ମା ଗର୍ଭରେ ବଢ଼ୁଥାଏ, ତ ମାଆର ଯେଉଁ ଗର୍ଭର ଯେଉଁ ଏନଭାରମେଣ୍ଟଟା ତା ଉପରେ ପ୍ରଭାବ ପକାଇଥାଏ ତା ଡେଭଲପମେଣ୍ଟରେ, ଯେଉଁଟାକି ତାର କ'ଣ ଆଉଟର, ଯେଉଁଟାକି ତାର ଏକ୍ସଟର୍ନାଲ ଫ୍ୟାକ୍ଟର। ତ ବୁଝିହେଲା? ତାହେଲେ କେଉଁଟା ଗୋଟେ ଇଣ୍ଟରନାଲ ଫ୍ୟାକ୍ଟର ନୁହେଁ ପଚାରିଥିଲା କ୍ୱେଶ୍ଚନ୍। ତା ଆନ୍ସର୍ କ'ଣ ହେବ? Option number D, environment in the womb of the mother. ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, which one of the following factors affect the development of child? ପିଲାଟିର ଡେଭଲପମେଣ୍ଟରେ କେଉଁ ଫ୍ୟାକ୍ଟର୍ସଟା ଆଫେକ୍ଟ କରେ? ଫାର୍ଷ୍ଟ ଅଛି ଏଣ୍ଡୋକ୍ରାଇନାଲ ଗ୍ଲାଣ୍ଡସ୍, ଦେନ୍ ଅଛି ନ୍ୟୁଟ୍ରିୟସ୍ ଡାଏଟ୍, ଦେନ୍ ଅଛି ଡିଜିଜ୍ ଆଣ୍ଡ ଇଞ୍ଜୁରିଜ୍, ଦେନ୍ ଅଛି ଅଲ୍ ଅଫ୍ the above. ତ ଅଲ୍ ଅଫ୍ the above ହେବ, କାହିଁକି ନା ଏସବୁ ହେଲା ତାର ଫିଜିକାଲ ଫ୍ୟାକ୍ଟର। ଏସବୁ ହେଲା ଫିଜିକାଲ ଫ୍ୟାକ୍ଟର। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ହଉ, ନ୍ୟୁଟ୍ରିୟସ୍ ଡାଏଟ୍ ହଉ, ଡିଜିଜ୍ ଆଣ୍ଡ ଇଞ୍ଜୁରିଜ୍, ଏସବୁ ତାର କ'ଣ ଫିଜିକାଲ ଆପିୟରାନ୍ସ ଉପରେ ପ୍ରଭାବ ପକାଇଥାଏ। ଏଟା ସବୁ ଫିଜିକାଲ ଫ୍ୟାକ୍ଟର୍ସ, ଯେଉଁଟାକି ଇଣ୍ଟରନାଲ ଫ୍ୟାକ୍ଟର୍ସ। ତ ଏସବୁ ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାଏ। ତ ଅଲ୍ ଅଫ୍ the above ରହିବ ଆନ୍ସର୍।
ଯିମା ଆମେ ନେକ୍ସଟ ନମ୍ବର 4। ନମ୍ବର 4 ଅଛି, the physical and mental health of the mother during pregnancy. Physical and mental health of the mother during pregnancy is an dash factor that influence the growth and development. Already ମୁଁ କହିସାରିଛି, ଯେତେବେଳେ ସେ ମାତୃ ଗର୍ଭରେ ରହୁଛି, ଓମ୍ରେ ରହୁଛି, ମାଆର ଗର୍ଭରେ, ତ ଯେତେବେଳେ ସେ ମାଆର ଗର୍ଭରେ ରହୁଛି, ତାର ଯେଉଁ ମାଆର ଗର୍ଭ ତା ପାଇଁ କ'ଣ ହେଇଥାଏ? ଏନଭାରମେଣ୍ଟ ସାଜିଥାଏ, ହେଲା, ଯେଉଁଠୁ ସେ ତାର ପୋଷକ ପାଇଥାଏ। ତ ତାର ଏନଭାରମେଣ୍ଟ ଏଇଟା, ତାହେଲେ ଏଇଟା କେଉଁ ଫ୍ୟାକ୍ଟର ରହିବ? External factor, option number B ରହିବ ରାଇଟ୍ ଆନ୍ସର୍। ତ ନେକ୍ସଟ ନମ୍ବର 5 କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କ ପାଇଁ ଟାସ୍କ ରହିବ। ଟାସ୍କଟିର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଚାଇଲ୍ଡ ଡେଭଲପମେଣ୍ଟ। ତ ଏହିପରି ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ରହିଲା, ଡେଭଲପମେଣ୍ଟ ଆଉ ଗ୍ରୋଥ୍, ଗ୍ରୋଥ୍ ଆଉ ଡେଭଲପମେଣ୍ଟର ୟୁନିଟ୍ ସରିଯାଇଛି। ନେକ୍ସଟ ଆମେ ଦେଖିବା ସିଡିପିର ଆଉ କ'ଣ କ୍ଲାସ୍ ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.